ସୁପ୍ରଭାତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସରଳ ଗଣିତ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବା ରେସନାଲ ନମ୍ବର ପଢ଼ିବା। ତେବେ ଏ ରେସନାଲ ନମ୍ବରରେ ବା ପରିମେୟ ସଂଖ୍ୟାରେ ଆମେ ପଢ଼ିବା ପୂର୍ବରୁ ପ୍ରଥମେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଜାଣିବା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଜାଣିବା, ପୂର୍ଣ୍ଣ ସଂଖ୍ୟା ଆଉ ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାକୁ କେମିତି ସ୍ଥାପନ କରିବା ସେ ବିଷୟରେ ଆଲୋଚନା କରିବା। ତେବେ ଆମେ ସମସ୍ତେ ଜାଣିଛନ୍ତି ଯେ ଗଣନ ସଂଖ୍ୟା କାହାକୁ କହନ୍ତି। ଗୋଟିଏ ସାଧାରଣ ମଣିଷର ଦୈନନ୍ଦିନ ଜୀବନ ଆଉ ଜୀବିକାରେ ପ୍ରଥମେ ଯେଉଁ ସଂଖ୍ୟା ସମୂହ ବ୍ୟବହୃତ ହେଇଥିଲା ତାକୁ ଆମେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କହୁଛନ୍ତି। ପ୍ରଥମେ କେଉଁ ସଂଖ୍ୟାକୁ ସେ ବ୍ୟବହାର କରିଥିଲା ନା 1, 2, 3, 4, 5 ଏମିତି ସଂଖ୍ୟା। ଆଉ ଏଇ ସଂଖ୍ୟାକୁ ଆମେ ଗୋଟିଏ ସେଟ୍ ଆକାରରେ ଲେଖୁଛନ୍ତି। ସେ ସେଟ୍ଟି କହୁଛନ୍ତି ଏନ୍ ସେଟ୍, ନ୍ୟାଚୁରାଲ ନମ୍ବର୍ସ ବା ସ୍ୱାଭାବିକ ସଂଖ୍ୟା। ତାପରେ ଧୀରେ ଧୀରେ ସଂଖ୍ୟାର ଆବଶ୍ୟକତା ବଢ଼ିଲା। ଆଉ ଧରାଯାଉ ତମ ପାଖରେ 3ଟି କଲମ ଥିଲା, ଆଉ ସେ 3ଟି କଲମ ତମେ ହଜେଇଦେଲ, ତମ ପାଖରେ ଆଉ କେତୋଟି କଲମ ରହିଲା ଏମିତି ଯଦି ପ୍ରଶ୍ନ କରାଯାଏ ତେବେ ତମ ଉତ୍ତର ଆସିବ ଆଦୌ କଲମ ରହିଲା ନାହିଁ। ତାକୁ ଯଦି ଆମେ ସଂଖ୍ୟାରେ ପ୍ରକାଶ କରିପାରୁନଥିଲେ, ତ ସଂଖ୍ୟାରେ ପ୍ରକାଶ କରିବା ପାଇଁ ଜଣେ ଭାରତୀୟ ଗଣିତଜ୍ଞ ସଂଖ୍ୟା ସେଇଭଳି ସଂଖ୍ୟା ଗୋଟେ ଦେଇଥିଲେ, ତାକୁ ଆମେ ଶୂନ କହିଲେ। ତା ଅର୍ଥ ଯେଉଁ ଶୂନ, ଯେଉଁ ସଂଖ୍ୟା ଆମ ପାଖରେ ଥିଲା ତା ସହିତ ଆଉ ଗୋଟିଏ ସଂଖ୍ୟା ଶୂନ ଯୋଡ଼ି ହେଇଗଲା। ଆମେ ଲେଖିଲେ 0, 1, 2, 3, 4 ଏମିତି ସଂଖ୍ୟା। ଆକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଗଲା। ସ୍ୱାଭାବିକ ସଂଖ୍ୟା ଟିକେ ସମ୍ପ୍ରସାରିତ ହେଇଗଲା, ତେଣୁ ତାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ। ତାକୁ ଏନ୍ ଷ୍ଟାର ଆକାରରେ ଆମେ ଲେଖିଲେ। ତାପରେ ଯେତେବେଳେ ସଂଖ୍ୟାର ଅଧିକ ଆବଶ୍ୟକତା ପଡ଼ିଲା, ତମ ପାଖରେ 2 ଟଙ୍କା ଥିଲା, ଧରାଯାଉ ତମ ପାଖରେ 2 ଟଙ୍କା ଥିଲା, ତମେ 3 ଟଙ୍କାର ଚକୋଲେଟ୍ କିଣି ଖାଇଲ, ଆଉ ତମ ପାଖରେ କେତେ ଟଙ୍କା ରହିଲା ଏମିତି ପ୍ରଶ୍ନ ଆସିଲେ ଆମେ ସାଧାରଣତଃ ଫେଡ଼ିକି କହିଥାନ୍ତି 2 ଟଙ୍କା ଥିଲା, ତମେ 3 ଟଙ୍କାର ଚକୋଲେଟ୍ ଖାଇଲ। 2ରୁ 3 ଆମେ ଫେଡ଼ି ପାରିବା ନାହିଁ। 2 ଟଙ୍କାର ଦେଇ ସାରିଲା ପରେ ଦୋକାନୀକି ଆହୁରି ଟଙ୍କାଟେ ଋଣ କରିବାକୁ ଆମକୁ ପଡ଼ିବ ବା ଧାର ଆଣିବାକୁ ପଡ଼ିବ। ସେଇ ଧାର କରିବା ବା ଋଣ କରିବା ଯେଉଁ ଟଙ୍କାଟା ତାକୁ ଆମେ -1 ଆକାରରେ ଲେଖିଲେ। ଏବେ ଆଉ ଗୋଟିଏ ସଂଖ୍ୟା କ୍ରମ ଆବିଷ୍କାର ହେଲା, ତାହା ହେଉଛି ଋଣାତ୍ମକ ସଂଖ୍ୟା। ତାକୁ ଆମେ ଏମିତି ଲେଖିଲେ, ଅସଂଖ୍ୟରୁ ଆରମ୍ଭ -3, -2, -1, 0, 1, 2, 3, 4 ଏମିତି ଅସଂଖ୍ୟ ପର୍ଯ୍ୟନ୍ତ। ଏଇ ଯେଉଁ ସେଟ୍ଟି ତିଆରି ହେଲା, ଏ ସେଟ୍କୁ ଆମେ କହିଲେ ଜେଡ୍ ସେଟ୍ ବା ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ତେବେ ଆଉ ଥରେ ମୁଁ କହି ରଖୁଛି, ଆମେ ଯେଉଁ ଏନ୍ ଷ୍ଟାର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଜାଣିଥିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ତାକୁ ଆମେ ଏନ୍ ଷ୍ଟାର ଆକାରରେ ଲେଖୁଛନ୍ତି, ଆଉ ତାକୁ ମଧ୍ୟ କହନ୍ତି ସ୍ୱାଭାବିକ ସଂଖ୍ୟା ବା ତାକୁ ଆଉ ଗୋଟେ ନାଁ ଦିଆହୁଏ, ସେଟା ହେଉଛି ସାମଗ୍ରିକ ସଂଖ୍ୟା। ମନେ ରଖିବ, ତାକୁ ସାମଗ୍ରିକ ସଂଖ୍ୟା ସେଟ୍ ମଧ୍ୟ କୁହାଯାଏ। ସାମଗ୍ରିକ ସଂଖ୍ୟାକୁ ଇଂରାଜୀରେ ହୋଲ୍ ନମ୍ବର ବୋଲି କହନ୍ତି, WHOLE whole NUMBER whole number. ଯେଉଁ ହୋଲ୍ ନମ୍ବର, ହୋଲ୍ ନମ୍ବରରୁ ପ୍ରଥମ ଅକ୍ଷର ଡବ୍ଲୁକୁ ନେଇକି ଏନ୍ ଷ୍ଟାର ବଦଳରେ ମଧ୍ୟ ଡବ୍ଲୁ ବୋଲି ଲେଖାଯାଏ। ଏନ୍ ଷ୍ଟାର ଯାହା ଡବ୍ଲୁ ମଧ୍ୟ ସେୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଏନ୍ ଷ୍ଟାର ବା ଡବ୍ଲୁ ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ। ସେମିତି ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ଅକ୍ଷର ଦ୍ୱାରା ଆମେ ଚିହ୍ନିତ କରୁଛନ୍ତି। ଯଦି ଆମେ ଏଇ ଯେଉଁ ସଂଖ୍ୟାକୁ, ପୂର୍ଣ୍ଣ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରନ୍ତି, ସଂଖ୍ୟା ରେଖା କ'ଣ ନା କୌଣସି ଗୋଟେ ସରଳ ରେଖା ଉପରେ ଆମେ ଯଦି ପୂର୍ଣ୍ଣ ସଂଖ୍ୟାର ସମସ୍ତ ଉପାଦାନକୁ ବିନ୍ଦୁ ଆକାରରେ ସୂଚିତ କରିବା, ତାହେଲେ ଆମେ ତାକୁ ସଂଖ୍ୟା ରେଖା ବୋଲି କହିବା। ଧରାଯାଉ ଏଇ ଗୋଟେ ଦାଗ ମୁଁ ଦେଲି, ଆକୁ ଏଇ ଜାଗାଟାକୁ ଶୂନ କହିଲି ବା ଓ ବିନ୍ଦୁ, ଆଉ ଗୋଟିଏ ବିନ୍ଦୁ ନେଲି ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ। ସେମିତି ବାମ ପଟକୁ ନେଲି ଏ ଡେସ୍ ବିନ୍ଦୁ, ବି ଡେସ୍ ବିନ୍ଦୁ ଏବଂ ସି ଡେସ୍ ବିନ୍ଦୁ। ଆକୁ ଆମେ ସଂଖ୍ୟା ଲେଖିବା 1, 2, 3, ଏମିତି ବାମ ପଟକୁ ଲେଖିଲେ -1, -2, -3। ଏଇ ଯେଉଁ ସଂଖ୍ୟା ରେଖାରେ, ଏଇ ଯେଉଁ ରେଖାଟିରେ ମୁଁ ସଂଖ୍ୟା ଗୁଡ଼ିକୁ ସ୍ଥାପନ କଲି, ତାକୁ ଆମେ ସଂଖ୍ୟା ରେଖା ବୋଲି କହିବା। ସଂଖ୍ୟା ରେଖାର ମଝିରେ ଆମେ ଗୋଟେ ବିନ୍ଦୁ ଦେଲେ, ତାକୁ 0 ବା 0 ଦ୍ୱାରା ସୂଚିତ କଲେ। 0ର ଡାହାଣ ପଟକୁ ଯେଉଁ ସଂଖ୍ୟା ରହିବ ତାହା ସବୁ ବଡ଼, ଆଉ 0ର ବାମ ପଟକୁ ଯେଉଁ ସଂଖ୍ୟା ରହିବ ସେ ସଂଖ୍ୟା ଗୁଡ଼ିକ ରହିବ ସାନ। ଅର୍ଥାତ୍ କୌଣସି ସଂଖ୍ୟାର ବାମ ପଟ ସଂଖ୍ୟାଟି ସେହି ସଂଖ୍ୟାଠାରୁ ସାନ ହେଇଥାଏ। ଆମେ ଯଦି 1 ଦେଖିବା, 1 ସାଧାରଣତଃ 2 ଠାରୁ ସାନ ହେଇଥାଏ, କିନ୍ତୁ ଏଠି -1 ଠାରୁ -2ଟା ସାନ ହେବ। ତେବେ ଏହି ସମ୍ପର୍କରେ ମୁଁ ଯେଉଁ ୱାର୍କସିଟ୍ ଦେବି ତାକୁ ତମେ ଭଲ ଭାବରେ କରିବ ଆଉ ନିଜ ଗ୍ରୁପରେ ସେୟାର କରିବ।